ସଫଳତାର ସହ ନରେନ୍ଦ୍ର ମୋଦି ସରକାରଙ୍କ 8 ବର୍ଷ ପୂରା ହୋଇଛି। ମେ 30 ତାରିଖ ସୁଦ୍ଧା ମୋଦି ତାଙ୍କ 8 ବର୍ଷ କାର୍ଯ୍ୟକାଳ ପୂରା କରିଛନ୍ତି। ଏହି ସମୟ ମଧ୍ୟରେ ବହୁ ଘାତ ପ୍ରତିଘାତର ସାମ୍ନା କରିଛି ଦଳ। ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟଠାରୁ ଆରମ୍ଭ କରି ନୋଟବନ୍ଦୀ, ସିଏଏ, ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପର୍ଯ୍ୟନ୍ତ ବହୁ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। କିନ୍ତୁ କୃଷି ଆଇନ ଭଳି କେତେକ କ୍ଷେତ୍ରରେ ବିଜେପିକୁ ପଛକୁ ହଟିବାକୁ ପଡ଼ିଛି। ତେବେ ଏହି 8 ବର୍ଷ ମଧ୍ୟରେ ବିଜେପି ଛଅଟି ରାଜ୍ୟରୁ 14ଟି ରାଜ୍ୟରେ ଶାସନ କ୍ଷମତାକୁ ଆସିଛି। ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ବିଜେପି ଲଗାତାର ଦୁଇଥର ସରକାର ଗଠନ କରିଛି। ମହାରାଷ୍ଟ୍ର, ଛତିଶଗଡ଼, ରାଜସ୍ଥାନକୁ ଛାଡ଼ିଦେଲେ ବିଜେପି ଅନ୍ୟ ସବୁ ରାଜ୍ୟରେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ଏବେ 12ଟି ରାଜ୍ୟରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ମୋଦି ସରକାରଙ୍କର ଏହି ଯାତ୍ରା 2014 ଲୋକସଭା ନିର୍ବାଚନରୁ ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ବିଜେପି 80ଟି ଆସନରୁ 71ଟିରେ ବିଜୟୀ ହୋଇଥିଲା। ମୋଟ 282ଟି ଆସନ ଜିତିଥିଲା ବିଜେପି। ସେହିପରି 2019ରେ ଦଳ 303ଟି ଆସନ ଜିତି ପୁଣି ଥରେ କ୍ଷମତାକୁ ଆସିଥିଲା। 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ ଭାରତ ନାରା ଦେଇଥିଲେ। 8 ବର୍ଷ ମଧ୍ୟରେ ଏହାକୁ ପାଳନ କରିବାରେ ବିଜେପି କୌଣସି ବି ସୁଯୋଗ ହାତଛଡ଼ା କରିନାହିଁ। 8 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସର 60 ବର୍ଷର ଶାସନ କଥା ଉଠାଇ ଭୋଟ ମାଗିବା ସହ ସଫଳ ମଧ୍ୟ ହୋଇଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ମୋଦି ପୁଣି ଥରେ ସରକାର ଗଠନ କରିବେ ବୋଲି ରାଜନୈତିକ ରଣନୀତିକାରମାନେ ମତ ପ୍ରକାଶ କରିଛନ୍ତି।